କଟକରେ ଥିବା ଓଡ଼ିଶା ନ୍ୟାୟାଳୟକୁ ଭୁବନେଶ୍ୱରକୁ ସ୍ଥାନାନ୍ତର ନହେଲେ ରାଜଧାନୀରେ ହାଇକୋର୍ଟ ବେଞ୍ଚ ଦାବିରେ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ଆଜି ଭୁବନେଶ୍ୱର କୋର୍ଟରେ ତାଲା ପକାଇ ଧାରଣା ଦେଇଛନ୍ତି ଶହ ଶହ ଆଇନଜୀବୀ। ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ଏହାଛଡ଼ା ଭୁବନେଶ୍ୱରକୁ ଜିଲ୍ଲା ଘୋଷଣା କରିବାକୁ ଦାବି କରି ଆଇନଜୀବୀମାନେ ଜିଲ୍ଲା ଜଜ୍ଙ୍କୁ ଘେରିବା ସହ କୋର୍ଟ ଫାଟକରେ ତାଲା ପକାଇଛନ୍ତି। ତେବେ ଏହି କାରଣରୁ କୋର୍ଟ ବାହାରେ ବିଚାରପତିମାନେ ଠିଆ ହୋଇଥିବା ଦେଖିବାକୁ ମିଳିଛି।
ପ୍ରଥମେ ମୁଁ ମୋର ପରିଚୟ ଦେଉଛି, ରାଜକିଶୋର ଦାସ, ସମ୍ପାଦକ, ଭୁବନେଶ୍ୱର ଓକିଲ ସଂଘ। ତାପରେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ସମସ୍ତ ଇସ୍ୟୁକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି। ଏଇଟା ମଧ୍ୟ ଆମର ଦାବି ଯେ ଆମର ଦୀର୍ଘ ଦିନର ଦାବି, ଭୁବନେଶ୍ୱରକୁ ଜିଲ୍ଲା ଭାବେ, ସ୍ୱତନ୍ତ୍ର ଜିଲ୍ଲା ଭାବେ ଡିକ୍ଲେୟାର କରନ୍ତୁ ସରକାର। ଆଉ ଗୋଟେ ଦାବି ଯେଉଁଟାକି ଦୀର୍ଘ ଦିନ ଧରି ଅଛି ଯେ ଷ୍ଟେଟ୍ କ୍ୟାପିଟାଲରେ ହାଇକୋର୍ଟ ପ୍ରତିଷ୍ଠା। ସମସ୍ତ ଦେଶର ସମସ୍ତ ଷ୍ଟେଟ୍ କ୍ୟାପିଟାଲରେ ଦେଖିବେ ହାଇକୋର୍ଟ ପ୍ରତିଷ୍ଠା ହେଇଛି। ଯେତେବେଳେ ସ୍ୱାଧୀନ ହେଇଥିଲା, ସେତେବେଳେ ଆମର ଷ୍ଟେଟ୍ କ୍ୟାପିଟାଲ ଥିଲା କଟକ, ସେଥିପାଇଁ କଟକରେ ଥିଲା ହାଇକୋର୍ଟ। କିନ୍ତୁ ଦିନକୁ ଦିନ ଯାହା ଅବସ୍ଥା ସେଠି ହେଉଛି, ସମସ୍ତେ ସେଇଟା ଉପଲବ୍ଧ କରୁଛନ୍ତି। ତେଣୁକରି ଏଇଟା ଆମର ଦୀର୍ଘ ଦିନର ଦାବି, ହାଇକୋର୍ଟକୁ ଆମର ଷ୍ଟେଟ୍ କ୍ୟାପିଟାଲକୁ ସ୍ଥାନାନ୍ତରଣ କରାଯାଉ। ଦ୍ୱିତୀୟ ହେଉଛି ଭୁବନେଶ୍ୱରକୁ ଜିଲ୍ଲା ଡିକ୍ଲେୟାର କରାଯାଉ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ବାର ଆସନର ସମସ୍ତ ସଦସ୍ୟ, ସିନିୟର, ଜୁନିୟର, ଭାଇ ଭଉଣୀ ସମସ୍ତେ ଆଜି ସହଯୋଗ କରିଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଏହି ଦାବି ଉପସ୍ଥାପନ କରିବୁ, ଆଗାମୀ ଦିନରେ ଆହୁରି ଅନ୍ୟ ପ୍ରକାର ଉପସ୍ଥାପନ କରିବୁ। ଏଇଟା ଆମର ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଆଜି ଅଛି।
ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶା ଲୋକ ବି ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କରାଯାଇନାହିଁ। ଆପଣ ଲାଗୁଛି ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ହେବ ନିଶ୍ଚିତ?
ନିଶ୍ଚୟ, ସରକାର ନିଶ୍ଚୟ ଶୁଣିବେ। ଏଇଟା ସରକାର ଜନସାଧାରଣଙ୍କ ପାଇଁ, ଆଉ ଜନସାଧାରଣଙ୍କ ସୁବିଧା ଅସୁବିଧା ସରକାର ନିଶ୍ଚୟ ଶୁଣିବେ। ଏହା ଆମର ଦୃଢ଼ ଆମର ଅଛି ମତ ଯେ ନିହାତି ଜନସାଧାରଣଙ୍କ କଥା ଶୁଣିବେ। ଆମେ ଏଇଟା ଆମର ଦାବି, ଜନସାଧାରଣ ଦାବି, ଆମ ଦ୍ୱାରା ସେଇଟା ସରକାରଙ୍କ ମଧ୍ୟକୁ ପହଞ୍ଚାଉଛୁ।
ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍, ଭୁବନେଶ୍ୱର। ଆଜ୍ଞା, ଦୀର୍ଘ ଦିନ ହେଲାଣି ବର୍ତ୍ତମାନ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଓକିଲମାନଙ୍କର ଆନ୍ଦୋଳନ ରହିଛି, ଯେ କି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ତ ରାଜଧାନୀରେ ବହୁତ ବୁଦ୍ଧିଜୀବୀ ଲୋକ ବାସ କରୁଛନ୍ତି। ଆଜି ସରକାର ହଠାତ୍ ଗୋଟେ ପଦ୍ମପୁରକୁ ଜିଲ୍ଲା ଘୋଷଣା ଦାବିରେ ଆଜି ସାର୍କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦିଆଗଲେ ବହୁତ ଜନସାଧାରଣଙ୍କର ସୁବିଧା ହୋଇପାରିବ। ତ ଆମର ଏଇଟା ଓକିଲମାନଙ୍କର ଦାବି।
ଆଉ କୋର୍ଟ କ'ଣ ଆପଣ କହୁଛନ୍ତି ହାଇକୋର୍ଟ?
ତ ତା ସହିତ ଯେକୌଣସି ବର୍ତ୍ତମାନ ଭୁବନେଶ୍ୱରରେ ସବୁ ପ୍ରକାରର ଯେତେ ସବୁ ମାନେ କ୍ରିମିନାଲ୍ସଠୁ ମାନେ କ'ଣ ଚିଟଫଣ୍ଡଠୁ ଯେତେ ସବୁ ଘଟଣା ଘଟୁଛି, ଭୁବନେଶ୍ୱର କୋର୍ଟରେ ବଡ଼ ବଡ଼ ରଥିମାନେ ହାଜର ହେଉଛନ୍ତି। ତେଣୁ ହାଇକୋର୍ଟକୁ ଭୁବନେଶ୍ୱର ଆଣିବା ଦାବିରେ ଆମେ ଓକିଲ ମହାସଂଘ ସମସ୍ତେ ଦାବି କରୁଛୁ। ତ ଯେମିତି ହେଲେ ସରକାର ଏହାକୁ ମାନନ୍ତୁ, ତ ଯେମିତି ହେଲେ ହାଇକୋର୍ଟକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉ।
ସେ ଦୀର୍ଘ ଦିନ ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା, ଆଜି ଆପଣମାନେ ଉଗ୍ର ରୂପ ନେଉଛନ୍ତି, କ'ଣ କିଛି ରେଜଲ୍ଟ ମିଳିବ?
ଆଜି ଯେମିତି ହେଲେ ବହୁତ ସଂଖ୍ୟକ ଓକିଲମାନେ ଏକଜୁଟ ହେଇଛନ୍ତି, ସମସ୍ତଙ୍କର ଏକତା ଅଛି। ତେଣୁ ତା ଭିତରେ ମୁଁ ଜଣେ ଅନ୍ୟତମ। ତ ଆଜି ଯେଉଁ ଆନ୍ଦୋଳନ ହେଉଛି, ଯେମିତି ହେଲେ ସଫଳ ୟା ଦେହରେ ଯେମିତି ହେଲେ ମିଳିପାରିବ, ମୋର ଏଇଟା ଆଶା ବିଶ୍ୱାସ, ଓକିଲମାନଙ୍କର ମଧ୍ୟ ଆଶା ବିଶ୍ୱାସ।